ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାହାନଗାର ସ୍ପଟରେ। ଆପଣମାନଙ୍କୁ ଦେଖେଇବୁ ମାନେ ଯେଉଁ ବଗି ଗୁଡ଼ା ବିକ୍ରି ହେଇଛି, ତା ବର୍ତ୍ତମାନ କେମିତି ସବୁ ଖୋଲା ହେଉଛି। ଆଉ ଆପଣମାନଙ୍କୁ ଯାହା ରିଏଲି ସତ କଥା ଦେଖେଇବୁ। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛନ୍ତି ଦେଖାଉଛନ୍ତି ବାହାନଗା କଙ୍କାଳ ବାହାରୁଛି କି ଭୂତ ବାହାରୁଛନ୍ତି, ଆଉ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆଉ ଏଠି ଟ୍ରେନ୍ ମଧ୍ୟ ବୁଝାଉଛି।
ତ ଚାଲନ୍ତୁ ସିଧାସଳଖ ଯିବା, ଆମେ ଦେଖିବୁ ସତରେ କ'ଣ କଙ୍କାଳ ଅଛି। ଏଠି ଦେଖିପାରୁଥିବେ ଟ୍ରେନ୍ ଚାଲିଛି। ଏଇ ବାହାନଗାର ସ୍ପଟ୍ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଆମର କାମ ଚାଲିଛି। ଏସବୁ ବଗିକୁ ତାକୁ ସବୁ ଚୁନଚାନ କରିକି ନିଆହେଉଛି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାହାନଗା ରେଲୱେ ଷ୍ଟେସନ, ମାନେ ରେଲୱେ ଷ୍ଟେସନର ସେପଟେ ଏଠି ହେଉଛି ରେଲୱେ ଗେଟ୍ ଯେଉଁଠି ଆକ୍ସିଡେଣ୍ଟ ସ୍ପଟ୍ ଆକ୍ସିଡେଣ୍ଟ ହେଇଥିଲା।
ଆମେ ଗେଟ୍ ପାଖରେ।
ଆଉ ବର୍ତ୍ତମାନ ଆମେ ଆସିଥିଲୁ ବାପି ଭାଇଙ୍କୁ ଛାଡ଼ିବା ପାଇଁ, କିନ୍ତୁ ସେଇ ଗୁଳିର ଗୋଟିଏ ଗୁଳିରେ କହନ୍ତି ଦୁଇଟା ଶିକାର।
ହଁ,
ଆଉ କାହିଁକି ନା ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ, ବର୍ତ୍ତମାନ ଆମର ହେଉଛି ଯେଉଁ ସବୁ ବଗି ଗୁଡ଼ା ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, ସେଇ ବଗି ଗୁଡ଼ିକ ବର୍ତ୍ତମାନ ତାକୁ ମାନେ କ'ଣ ହେଇଯାଇଛି, ବର୍ତ୍ତମାନ ହେଉଛି ଆମର ସରକାରଙ୍କ ତରଫରୁ ଏଟା ଟୋଟାଲି ସେଲ୍ କରିଦିଆହେଇଛି।
ଖୋଲା ହେଉଛି। ମାନେ ଆମେ ବି ଆପଣମାନଙ୍କୁ ବି ଦେଖେଇ ନଥାନ୍ତୁ, ଗେଟ୍ଟା ଯେହେତୁ ପଡ଼ିଯାଇଛି ଆଉ ଆମେ କହିଲେ ଟ୍ରେନ୍ ଚାଲିଛି,
ଦେଖନ୍ତୁ ବର୍ତ୍ତମାନ ଏ ଟ୍ରେନ୍ ବି ଚାଲିଛି, ଏଇଠି ଗେଟ୍ ପଡ଼ିଯାଇଛି। ଆମେ ଆସିଥିଲୁ ବାପି ଭାଇଙ୍କୁ ଛାଡ଼ିବା ପାଇଁ, ସୋ ସେଥିପାଇଁ ଆମେ ଆପଣମାନଙ୍କ ସହିତ ସେୟାର ବି କରିନେଲୁ କି ଆପଣମାନଙ୍କୁ ଥରେ ଦେଖେଇଥିଲୁ ଆକ୍ସିଡେଣ୍ଟ ସ୍ପଟ୍ କେମିତି ସିଚୁଏସନ୍ ଥିଲା। ସୋ ସେଥିପାଇଁ ଆମେ ଆପଣମାନଙ୍କୁ ବର୍ତ୍ତମାନ ହିଁ ଦେଖେଇ ଦେଉଛୁ। ଏଠି ଦେଖନ୍ତୁ ବଗି ଭିତରୁ ସବୁ କେମିତି।
ଚାଲ ପାଖକୁ ଯିବା ଦେଖିବା।
ପାଖକୁ ଯିବା।
ହଁ
ହଁ, ସମସ୍ତେ ବି ଫଟୋ ଉଠଉଛନ୍ତି ନାଇଁ, ସେଇ
ହଁ, ଆସ ଯିବା।
ଯିବା ପାଖକୁ ଟିକେ ଚାଲ।
ଆସ। ଭାଇ କାହିଁକି ପତଳା ହେଇଯାଉଛି?
ତ ବର୍ତ୍ତମାନ ଆମେ ବାହାନଗାର ସେଇ ସ୍ପଟ୍ରେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କ ସହିତ ଆଜି ସବୁକିଛି ସେୟାର କରିବୁ କି ଆପଣମାନେ ଯେଉଁ ସମସ୍ତେ ନ୍ୟୁଜ୍ରେ ଦେଖୁଛନ୍ତି ବାହାନଗାରେ ଭୂତ ବାହାରୁଛି ଆଉ ବଗି ଭିତରେ କଙ୍କାଳ ବାହାରୁଛି, ବଗି ଭିତରେ କ'ଣ କ'ଣ ଅଛି ସବୁକିଛି।
ସମସ୍ତେ ଡରଉଛନ୍ତି।
ଯେଉଁମାନେ ବି କାମ କରୁଛନ୍ତି ବର୍ତ୍ତମାନ ଏଠି, ଆପଣମାନେ ଜାଣିଥିବେ ବଗି ଗୁଡ଼ିକ ସବୁକିଛି ଏଠି ହଟାଇ ଦିଆଯିବ। ଆଉ ସେଇଟା ଆମେ ତାଙ୍କ ପାଖରୁ ପଚାରି ବୁଝିବା ସତରେ କ'ଣ ଭୂତ ବାହାରୁଛି ନା ବଗି ଭିତରେ କ'ଣ ଅଛି କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ ଆମେ ଚାଲିକି ଚାଲିଛୁ। ଆଉ ସିଧାସଳଖ ତ ଆପଣମାନେ ସ୍ପଟ୍ ଦେଖିବେ ଲାଇଭ୍ରେ, ନା କ'ଣ? ନା କ'ଣ କହୁଛ?
ହୁଁ,
ସିଧାସଳଖ ଦେଖିବା। ଓକେ, ଆମ ସହିତ ବି ବାପି ଭାଇ ଅଛନ୍ତି। ଓକେ, ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମେ ଚାଲିଛୁ।
ନା
ନ୍ୟୁଜ୍ରେ ତ ଆପଣମାନେ ଦେଖିଥିବେ କି ବର୍ତ୍ତମାନ ଆମର ବାହାନଗାରେ ପଡ଼ିଥିବା ବଗି ଗୁଡ଼ିକ ଅଲରେଡ଼ି ସେଲ୍ ହେଇଯାଇଛି।
ଏଇ ନିଆଁ ତା ଭିତରେ।
ଏଇଟା କ'ଣ ସବୁ କରାହେଉଛି କ'ଣ ନାହିଁ ଦେଖିବା। ତ ଏଇଭଳି ଭାବରେ ଏପଟର ସିଚୁଏସନ୍, ଆରପଟରେ କେମିତି ଅଛି ଆମେ ଦେଖିବୁ। ଦେଖନ୍ତୁ ଗାଡ଼ି ଗୁଡ଼ିକ ସବୁ ଛିଡ଼ା ହେଇଛି, କାହିଁକି ନା ଗେଟ୍ଟା ପଡ଼ିଛି ବୋଲି ସେଥିପାଇଁ ଆମେ ଆପଣମାନଙ୍କ ସହିତ ସେୟାର କରିଦେଲୁ। ନହେଲେ ଆମେ ବାପି ଭାଇଙ୍କୁ ଛାଡ଼ିକି ଆସିବା ପରେ ହୁଏତ ଯଦି ଆମେ ଚେଷ୍ଟା କରିଥାନ୍ତୁ, କାହିଁକିନା ସେପଟେ ବସ୍ ବି ମିସ୍ ହେଇଯିବ। ଓକେ, ଯିବା ଦେଖିବା।
ଏଠି ଖାଲି ବ୍ୟାଗ ପଡୁଛି, ବାସୁଛି ନା।
ବାସୁଛି। ଏଇ ଯେ ନା ମେସିନ୍ ସୋଲ୍ଡିଂ ମେସିନ୍ କରୁଛନ୍ତି, ସେଗୁଡ଼ା ଗ୍ୟାସ୍ କରୁଛି ଟିକେ।
ପୁଣି ଆଉ ଗୋଟେ ଟ୍ରେନ୍ ଆଇଲା। ହଁ,
ଏଇଭଳିଆ ସବୁ ଅଛି ସିଚୁଏସନ୍। ଏପଟେ ବାପି ଭାଇ ସୁଟ୍ କରୁଛନ୍ତି, ସିଏ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇବେ ତାଙ୍କ YouTube channel,
Bluetooth channel.
Bluetooth channel. ଓହୋ, ଆଚ୍ଛା।
ଏ ତାଳଟା କିଏ ଏଇଟା ତାରି ଭିତରେ ଥାଏ, ସେ ତା ଭିତରେ ଥାଏ,
ମାନେ ଏଇଗୁଡ଼ା ମେସିନ୍ ଯେ, ହଁ ହେ ନା, ଏଗୁଡ଼ା କଟା ହେଉଛି ମେସିନ୍ ଗୁଡ଼ା। ହଁ, କଟା ହେଉଛି।
ତା ଭିତରେ ଯାହା ପଛକୁ
ଆଚ୍ଛା,
ହଁ, ପଇସା ଦବା ସୁନା ଜାଣିବା କିନ୍ତୁ ପଇସା ପାଉଛୁ।
ଯେଉଁ ପାଉଛନ୍ତି ନେଉଛନ୍ତି, ନେଇଯାଉଛନ୍ତି ନା କ'ଣ?
ସିଏ ପଇସାଟା ରୋଷ୍ଟ ହେଇଗଲା ତ କିଛି କରିବ ପଇସାଟା କେହି 100, କିଏ 10 ଟଙ୍କା, କିଏ 20 ଟଙ୍କା ଦେଉଛି।
ହଁ, ଠିକ୍ କଥା। ମାନେ ଜିନିଷପତ୍ର ସେମିତି କିଛି କିଛି ନାହିଁ।
ସେଇ ବ୍ୟାଗ ପତ୍ର ଲୋକ ବାହାରୁଛି, ଆଉ କିଛି
ଓହୋ, ଆଉ ମଣିଷ ଫଣିଷ ବାହାରୁଛନ୍ତି ନା?
ନା।
କହିଲି କହୁଛନ୍ତି ନା କ'ଣ ବାହାରୁଛନ୍ତି?
ସିଏ କିଏ କେତେ କଥା କହିବ, ସିଏ କହିବ କେତେ ଲୋକ କହିବେ।
ତାହେଲେ ବାହାରୁ ନାହାନ୍ତି, ଫେକ୍ ନ୍ୟୁଜ୍ ଶୁଣିତେ ମିଳୁଛି ଢେର।
କେତେ ଦିନ ଲାଗିବ?
ହଁ ନା, ଫେକ୍ ଲେଖିନେ ଲୋକ ଅଡ଼ିଏନ୍ସ ମାନେ ଭ୍ୟୁ ପାଇବେ ନା, ସେଇଥିପାଇଁ ନ୍ୟୁଜ୍ ଚ୍ୟାନେଲ୍ ମାନେ।
ଏଇ ବାହାରିଲା କଙ୍କାଳ, ଦେଇକି କେଉଁଠି ଗୋଟେ ଆଣିକି ଫଟୋ ରଖିଦେଇକି କହେ କଙ୍କାଳ ବାହାରିଲା।
ହଁ, କଙ୍କାଳ ବାହାରିଲା ତାଙ୍କର TRP ନା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର, ସେଇଥିପାଇଁ ସେମାନେ ଏମିତି କହୁଛନ୍ତି। କିନ୍ତୁ ଆମେ ଫାଇନାଲି ଆପଣଙ୍କ ସ୍ପଟ୍ରେ ହିଁ ଶୁଣିଲୁ, ଯେଉଁମାନେ କି କାମ କରୁଛନ୍ତି ସେଇମାନେ ହିଁ ଜଣାଉଛନ୍ତି, କାହିଁକିନା ସେମାନେ ହିଁ ସତ ଜାଣିବେ ନା କାମ କରୁଛନ୍ତି।
ସେମାନେ ସିନା ତାଙ୍କୁ ପଚାରିନେ, ଖାଲି
ହଁ,
ଭିତରକୁ ଯାଇ ଦେଖେ ନା ଭିତରକୁ ଟିକେ ଯାଇ ଦେଖେ ତାଙ୍କୁ।
ଟିକେ ଭିଡିଓ।
ଭିତରକୁ ଯିବା, ଆଉ ଭିତରେ ଏଇ ବଗିଟା ଦେଖିବା।
ହଁ, ଭାଙ୍ଗୁଛନ୍ତି।
ସେ ସେପଟେ କାମ କରୁଛନ୍ତି ନା, ଏଇ ବଗିର ଭିତରରେ କ'ଣ ଅଛି ଦେଖିବା। ବାପରେ,
ଆଉ ଚଢି ହବ ନା?
ତା ଭିତରକୁ
ହଁ, ମତେ ଭାଇ ମୋର ଡର ଲାଗୁଛି।
ଭିତରେ ବଗି ଗୁଡ଼ା ଦେଖନି।
ହଁ, ଏদিকে ଯାଉନ ଆଗରେ।
ଏଟା ନଉଟି ପଡ଼ିଛି, ଏଟା ଯାଇ ହବନି।
ଯାଇ ହବ।
ହଁ, ଯାଇ ହବ, ଯାଅ।
ସେ ନଉଟି ଏପଟରେ ଏଇ କାମ ଚାଲିଛି ବର୍ତ୍ତମାନ।
ନଉଟି ଯାଅ, କଣ ଯାଇ ହବନି?
ଏଇଟା କ'ଣ? ଏଇଟା ଇଞ୍ଜିନ୍ ତ ନୁହେଁ, ଏଇଟା ଗୋଟେ କି ମେସିନ୍ ରଙ୍ଗ କି ସେଇ ସାଇଡ଼୍ର ସବୁ ବଗିରେ ମେସିନ୍ ଅଛି।
କ୍ୟାମେରା ଲାଗିଛି।
ଏସି ଫେସି ଚାଲେ, ଏଇ କ୍ୟାମେରା ଚାଲିଛି, ସବୁ ସିସିଟିଭି ରେକର୍ଡ।
କାଇଁ ଆମେ କିଛି ଚୋରି କରୁଛେ ନା?
ଭିଡ଼ିଓ କର।
ଏଇଠି ଚଢ଼ି ଯା, ଚଢ଼ି ଯାଇକି ଟୋକନ ଭିତରକୁ ଯା।
ଭିତରକୁ ଯାଇ କିସ ଆଉ ଦେଖିବୁ, ଏ କାମ କରୁଛନ୍ତି ଆଉ ଦେଖେଇଲେ ତ ଏମିତି ମେସିନ୍ ଘରେ ମୁଁ ଚଢ଼ିଛି, ମୋତେ ଡର ଲାଗିଲା।
ସେଠି ଦେଖୁନୁ ଫଟୋ।
ଆମେ ସବୁବେଳେ ଟ୍ରେନରେ ଏଟା ଚଢି, ଏଥର ଉଲ୍ଟାଟା ଚଢୁଛୁ, ଉଲ୍ଟାଟା ଚଢୁଛୁ।
ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ଏକାଥରେ ଏକ୍ସପ୍ଲୋର କରୁଛୁ, କାମ ଚାଲିଛି। ଏ ଭାଙ୍ଗି ଭୁଙ୍ଗା ଯାଇଥିବ କୋଉଠି ଦେଖିବ, ପାଦ ମାଦ ପକେଇବନି। ଏଇଟା ଉପରଟା ବୋଧେ।
ଏ ଏସି ଫେସି ଚାଲେ, ଏଇଟା ତଳଟା ପରା,
ଏଇଟା ନଉଟି ପଡୁଛି, ଏଇଟା ଉପରେ, ଏଇଟା ତଳ ନା?
ତଳଟା।
ହଁ, ଏଇଟା CCTV ଲାଗିଛି, ସେଇଥିପାଇଁ ଜଣା ପଡୁଛି। କାମ ବର୍ତ୍ତମାନ ଆରମ୍ଭ ହେଲା ନା, ସରିବ ତ।
ଦେଖ ଭାଇ,
କାମ ଚାଲିଛି, ଦେଖୁଛ ନା କେରେ
ଏଇଟା ପୁଣି
ଭିତରେ।
ଏ ଚକ ଫକ ଲାଗି ଯାଇପାରିବ।
ଏଗୁଡ଼ା ଲୁହା ହବ, ଏଟା ନେଇକି ସବୁ ତଳେ ଲୁହା କରାଯିବ, ଆକୁ ପୁଣି କ'ଣ କରାଯିବ?
ମାତ୍ର ଭଙ୍ଗା ହଉଛି ଭାଇ।
ଶାବଳରେ ଭଙ୍ଗା ହଉଛି।
ଏଇଟା ତିଆରି କରତେ ବଗିଟା କେତେ ଦିନ ଲାଗିବ? ପୁଣି ଭାଙ୍ଗିତେ 10 ଦିନ ଲାଗିବ।
10 ଦିନରେ ସବୁ ସଫା ହେଇଯିବ ନା?
ଏଇଟା 10 ଦିନ ଲାଗିବ, 10-12 ଦିନ।
ଓହୋ, ଏଇ ଗୋଟେ ସେପଟରେ ଚାଲିଛି ନା, ଏଇଠି ଖାଲି ଗୋଟେ ସେପଟରେ ସେଟା ଚାଲିଥିବ କାମ।
ଏଇଟା କେତେ 3.5 ଟଙ୍କା କିଣା ହେଇଛି।
ଏଟା ଗୋଟେ ମାଇକ୍ ମେସିନ୍ ନା କଣ? ଆଉ ଯା।
ହଁ ତ, ଏଇଟା ଏଇ ଯେ ମେସିନ୍ ନା କ'ଣ କହନ୍ତି ଏଇଟାକୁ?
ହଁ, ତା ଭିତରେ ମଥା ଫଥା କରିବ।
ମେସିନ୍। ହଁ, ଆଚ୍ଛା,
ଆଉ ଗୋଟେ ଟ୍ରେନ୍ ଆଇଲାଣି।
ଓକେ, ଯିବା ବାହାରକୁ ବର୍ତ୍ତମାନ ଯିବା। ମୋତେ ତ ଡର ଲାଗୁଛି। ମାନେ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ ସେଇଟା ହେଉଛି ଉପର, ଏଟା ହେଉଛି ତଳ, ମାନେ ଉଲ୍ଟି ହେଇଛି ଟ୍ରେନଟା ପୁରା। କାହିଁକିନା ଏଇଠି ଦେଖିକି ଜଣା ପଡୁଛି, ଏଇଟା CCTV ଲାଗିଛି। ପଳେଇ ଆସ, ପଳେଇ ଆସ। ଏସବୁ କ'ଣ ସିଗ୍ନାଲ ଅଛି, ରେଡ୍ ୟେଲୋ କି ସୁଇଚ୍।
ଏଇଟା
ହଁ, ଏଇଟା ସବୁ ଦରକାର ଜିନିଷ ଗୁଡ଼ା ଲାଗିଯିବ।
ଲାଗିବ। ଏମିତି ସ୍କୁଲ ଦୁଇଟା ପିନ୍ଧିକି ନା। ହଁ।
ହଁ, ସେଇଟା ସ୍କ୍ରୁ ଖୋଲିଗଲେ ବାହାରିଯିବ।
ହୁଁ।
ସେ ଏଇଟା ହେଉଛି ବାପି ଭାଇ କହୁଛନ୍ତି ନେଇଯିବେ, ଯଦି ଚୋରି ହେଲା ତାହେଲେ ତମ ନାଁରେ ରହିବ। ଧୂଆଁ ଫୁଆଁ ବାହାରିଲାଣି, ଏପଟରେ ବି କିସ କରୁଛନ୍ତି। ଚାଲନ୍ତୁ ପଳେଇବା। ବାପରେ,
ସେ କଥା ଭିଡ଼ିଓ
ହଁ, ଆଉ ଚୋରି ହେଲେ ତମରି ନାଁରେ ଯିବ ନା।
ସେ କଥା କାଟିଦେବୁ।
ନା, କଟାଯିବନି, ତମେ କହିଲ ମାନେ କଟାଯିବନି।
ନା ନା, କହିବା କଥା ନୁହେଁ କି।
ନା ନା, ଦବ କି ହଁ, ଏଇଟା କଟା ହଉଛି, ବୁଝିପାରୁଛ କି ନାହିଁ? ସେଇଥିପାଇଁ
ଆହୁରି ଆଗକୁ ଯିବେ, କଟା ହଉଛି।
ଆଗକୁ ବଗି ବି ପଡ଼ିଛି। ହଁ, ଏଟା ଗୋଟେ ସାଇଡ଼୍, ମାନେ ରାସ୍ତା ରୋଡ଼ର ଇଏ ଗୋଟେ ସାଇଡ଼୍ରେ ପଡ଼ିଛି, ଆଉ ଗୋଟେ ସାଇଡ଼୍ରେ ସେପଟେ ବି ଅଛି।
ଗଦି ଗୁଡ଼ା
ଏଇଠି ହେଉଛି ରେଲୱେ ଗେଟ୍ ପଡ଼ିଥିଲା। ପୁଣି ଗୋଟେ ଟ୍ରେନ୍ ଆସୁଛି, ଟ୍ରେନ୍ ଆବାଜ ଶୁଭୁଥିବ ଆପଣଙ୍କୁ।
ନା ଦେଖିନାହିଁ ମୁଁ ତ
ଏଇଟା ମାନେ ଗୋଟେ ସାଇଡ଼୍ ହେଇକି ଦେଖନ୍ତୁ କେମିତି ପଡ଼ିଛି।
ବାବା, ଏଇଟା ପୁରା ଖତରା।
ଆପଣ ଏଇ ଏରିଆର ଲୋକ ତ, କ'ଣ କହିବେ, କେମିତି କ'ଣ କେତେ ଦିନ ହେଲା କାମ ଚାଲିଛି ଏଠି?
ଆଜ୍ଞା। କଣ ଆଉ ମୁଁ ଏ ଏରିଆ ଲୋକ ଦେଖାଉଛି ନା।
ନା, ମୁଁ ଭାବିଲି ଲୋକାଲ ଡ୍ରେସ୍ରେ ଆସିଛ, ମୁଁ ଭାବିଲି ହେଇଥିବ।
ଲୋକାଲ ଡ୍ରେସ୍ ସବୁବେଳେ ଭଲ।
ଏଟା କଣ ଏମିତି ହେଇଛି
ଏଁ, ଏଇଟା ଜଳି ଜୁଳା ଯାଇଛି ନା କିଛି?
ନିଆଁ ଲାଗି।
ଏଇଟା କରି କଟା ହେଉଛି ପାର୍ଟ ପାର୍ଟ।
ଏଇ ଗୋଟେ କାଟିଲା କେତେ ନାଚିଏ ନାହିଁ।
ଭାଇ? ଏଟା ଆପଣ ଜଳେଇ ଦେଇଛନ୍ତି ନା ଆଗରୁ ତିଆରି ହେଇଥିଲା?
ହୁଁ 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 ମାନେ ଆଗୁଆ ନେଇକି ନା ଏଇ ଯେ ତମ୍ବା ଫମ୍ବା ତାର ଗୁଡ଼ାକ ନେଇ।
କଣ ଜଳେଇ ଦେଇକି କାଟିଲ? ହଁ,
ଏଇଠି କାଟିଲା।
ପରଦିନ ୟାର ପାସ୍ କଲାନି। ୟାର ପାସ୍ କଲାନି।
ଆଚ୍ଛା ଆଚ୍ଛା। ଏ କିଏ ଗୋଟେ ଚାହା ଡବା ରହିଯାଇଛି କାର ହେଇ? ଏ ନା, ଏଇଟା ଲାଟିନ୍ରେ ରହେନି କି? ଏଇଟା ଲାଟିନ୍ରେ ରହେନି କି ସାଇଡ଼୍?
ହଁ,
ଏଇଟା ଲାଟିନ୍ ବଗିଟା ବୋଧେ।
ନା ନା, ତାଙ୍କଠି ବା ତାଙ୍କର
ହଁ ହଁ ନା, କିଏ ଜାଣେ।
ମା କେତେ ସୁନ୍ଦର ଡବା ଗୁଡ଼ା ଦେଖୁନ।
ବାବରେ, ଏଇଭଳି ଭାବରେ ସବୁ କିଛି ପଡ଼ିଛି, ଆପଣମାନେ ଦେଖନ୍ତୁ। ପୁରାପୁରି ମୁଁ ଦୂରରୁ ଦେଖାଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ ଟ୍ରେନ୍ ଚାଲିଛି। ଏଇ ବାହାନଗାର ସ୍ପଟ୍ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଆମର କାମ ଚାଲିଛି। ଏସବୁ ବଗିକୁ ତାକୁ ସବୁ ଚୁନଚାନ କରିକି ନିଆହେଉଛି, କାହିଁକିନା ଏକାଥରେ ତ ନେଇ ହେବନି। ଆମର ଗେଟ୍ ଯେଉଁଠି ବର୍ତ୍ତମାନ ଗେଟ୍ ପଡ଼ିଛି, ସେଥିପାଇଁ ଗାଡ଼ି ଫାଡ଼ି ଛିଡ଼ା ହେଇଛି। ଆମେ ଛିଡ଼ା କରିକି ଆସିକି ଏଠି କାମ ସମସ୍ତେ କରୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ ସବୁ ଖୋଲା ହେଇଛି। ତେବେ କ'ଣ ଦେଖିଲେ, କ'ଣ କ'ଣ ଦେଖିଲେ, କ'ଣ କହୁଛ, କେମିତି କାମ ଚାଲିଛି, କେତେ ଦିନ ଲାଗିବ, କ'ଣ ସବୁ ବୁଝିଲ?
ହଁ, ମୁଁ ଜାଣିଛି ନା, ସେ କାମ କରୁଛନ୍ତି, ତାଙ୍କର କେତେ ଦିନ ଲାଗିବ ସେ ଜାଣିଛି।
ଆଚ୍ଛା ଆଚ୍ଛା,
ମାନେ ଟିକେ ଭୁଲି, ମୁଁ ଯେତିକିବେଳେ ମୁଁ ତ ଭୁଲି ପାରେନି, କାହିଁକିନା ଡେଲି ଯିବା ଆସିବା କରୁଛେ ନା, ଯେତେବେଳେ ଗଲାବେଳକୁ ମନେ ପଡ଼ିଯାଏ। ଏଇଟା କିନ୍ତୁ ସଫା ହେଇଗଲା ପରେ
ଟିକେ ଭୁଲିଯିବେ ଆସ୍ତେ ଆସ୍ତେ।
ଭୁଲି ଯାଏ, କାହିଁକିନା ଡବା ଦେଖିଲା ବେଳକୁ ଭାରି ମନ ଦୁଃଖ ହୁଏ।
ଆଚ୍ଛା ଆଚ୍ଛା। ତୁମ ଘର କେଉଁଠି?
ଏତେ ମଧ୍ୟ ଗେଟ୍ ଖୋଲିନି ଆମେ
ତୁମ ଘର ଏଇଠି ସାଉଡ଼ୁ?
ସାଉଥ।
କେତେ ସମୟ ହେଲା ଆମେ ରହିଲାଣି, ଗେଟ୍ ଖୋଲୁନାହିଁ।
ଏଇଟା ଦେଖିବା ପାଇଁ ନା କେଉଁଠି ଯିବା ପାଇଁ ଆସିଥିଲ?
ନା, ବାହାନା ଯାଅ।
ଆଚ୍ଛା ଆଚ୍ଛା
ଦେଖିବା ପାଇଁ ଆସିଥିଲ।
ବାହାନା ଯିମି ଗାଡ଼ି ଗୋଟେ ଅଛି।
ଆଚ୍ଛା, ହଁ, କାମରେ ଆସିଥିଲ।
ଯିଏ କାମରେ ଆଉଛି ଟିକେ ଯାହା ଦେଖି ଦେଉଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ଭାଇଙ୍କର ଆମର ପୁରୁଣା ସମ୍ପର୍କ,
ହଁ, ଓହୋ, ଆଗରୁ ଚିହ୍ନିଥିଲ?
ବହୁତ ଦିନର ସମ୍ପର୍କ ମୋର।
ଆଚ୍ଛା ଆଚ୍ଛା।
ଟ୍ରେନ୍ ତଥାପି ଅଧଘଣ୍ଟା ହେଲାଣି ନା, ତଥାପି ଗେଟ୍ ଖୋଲୁନି।
ନା, ଅଧଘଣ୍ଟେ କି 10 ମିନିଟ୍ ଖଣ୍ଡେ ଏଇଠି ଛିଡ଼ା ହେଇଛେ।
ଏଇ ଟ୍ରେନଟା ଗଲା।
ଗେଟ୍ ଖୋଲୁନି।
ସେ ଆହୁରି ଗୋଟେ ଟ୍ରେନ୍ ଗଲା ବୋଲି ସେଥିପାଇଁ ଲେଟ୍।
ହଁ, ଆହୁରି ସେପଟକୁ ଯିବା,
ଓକେ, ଆର ପଟକୁ ଯାଇକି ଟିକେ ଦେଖିନେବା ସେପଟେ କାମ ଚାଲିଛି କି ନାହିଁ, ତାପରେ ସିଧା ଯିବା।
ଆପଣମାନଙ୍କୁ ଦେଖେଇବୁ ମାନେ ଯେଉଁ ବଗି ଗୁଡ଼ା ବିକ୍ରି ହେଇଛି, ତା ବର୍ତ୍ତମାନ କେମିତି ସବୁ ଖୋଲା ହେଉଛି। ଆଉ ଆପଣମାନଙ୍କୁ ଯାହା ରିଏଲି ସତ କଥା ଦେଖେଇବୁ। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଅଛନ୍ତି ଦେଖାଉଛନ୍ତି ବାହାନଗା କଙ୍କାଳ ବାହାରୁଛି କି ଭୂତ ବାହାରୁଛନ୍ତି, ଆଉ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ କୌଣସି ନ୍ୟୁଜ୍ କଥା ବିଶ୍ୱାସ କରନ୍ତୁନି। ଖାଲିଟାର ଉପରେ ଗୋଟେ କଙ୍କାଳ ଫଟୋ ରଖିଦେଇକି ଦେଖୁଛନ୍ତି କଙ୍କାଳ ବାହାରିଲା।
ତାହେଲେ ତମେ କହୁଛ କଙ୍କାଳ ନାହିଁ ନା କିସ?
କଙ୍କାଳ କାହିଁ? ଆମେ ପୁରା ପଚାରି ବୁଝିଲେ କୌଣସି କଙ୍କାଳ ନାହିଁ।
କେଇଠି ପଚାରୁଛ? ଏଇଟା ହେଉଛି ସେଇ ଗେଟ୍, ଏଇଠି ବର୍ତ୍ତମାନ ଗେଟ୍ ପଡ଼ିଥିଲା।
ସେଇ ଗେଟ୍ ଏଇଟା ମାନେ ଆକ୍ସିଡେଣ୍ଟ ଏଇଟା କିଛି ବି ଥିଲାନି, ଆମର ସିଧା ଆସିଥିଲା, ଏଇପଟେ ପୁରା ମାଡ଼ି ଯାଇଥିଲା।
ହଁ, ଆଚ୍ଛା ଆଚ୍ଛା।
ଆଉ ଏଇ ଯେ ଖୁଣ୍ଟିଟା ପୁରା, ଏଇଠି ଗୋଟେ ଖୁଣ୍ଟି ଥିଲା, ଗଡ଼ି ଯାଇଛି।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ତେନ୍ତୁଳି ଗଛଟା ଥିଲା, ନାହିଁ, ତାକୁ କାଟି ଦିଆହେଇଛି।
ତ ଚାଲନ୍ତୁ ସିଧାସଳଖ ଯିବା, ଆମେ ଦେଖିବୁ ସତରେ କ'ଣ କଙ୍କାଳ ଅଛି, କ'ଣ କେମିତି କାମ ଚାଲିଛି।
ଆଉ ସେଠି ଟେଣ୍ଟ ମଧ୍ୟ ବନ୍ଧା ହେଇଛି। ଇଏ ପୁଣି ଲାଗିବ 3-4 ମାସ।
ସେଇଠି ଆପଣମାନେ ଦେଖିପାରୁ ଚାଲିଛି କାମ।
ବର୍ତ୍ତମାନ ଯେଉଁ ପାଣି ଅଛି ତାର ଡବା ଖୋଲାଯିବ କି ନାହିଁ ଆମେ ଜାଣିନୁ। ତାର ଶୁଖିଗଲା ପରେ
ହଁ, ଶୁଖିଗଲା ପରେ କ'ଣ ହେବ?
ସେଠି ସବୁ ରହୁଛନ୍ତି। ଆଉ କେତେ ଟେଣ୍ଟ ବନ୍ଧା ହେଇଥିବ,
ଯେ ସବୁ କାମ କରୁଛନ୍ତି ସେମାନେ ରାତିରେ ପୁଣି ରହିବେ ନା ରେଷ୍ଟ ନେଉଛନ୍ତି, କାମ କରୁଛନ୍ତି। କାମ ଚାଲିଛି। କଟର ସିଲିଣ୍ଡର ଗୁଡ଼ା ସବୁ ଏଇଠି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସିଲିଣ୍ଡର ଏଇଭଳି ଭାବରେ ସବୁ ଚାଲିଛି ଆଉ।
ବେଶୀ ଦିନ ବି ଲାଗିବନି। ଯଦି ଗୋଟେ ଗୋଟେ ଡବାରେ 2 ଜଣ 3 ଜଣ ଲାଗିଯିବେ, 20ଟା ଡବାକୁ 20 ଦିନ।
ଆଚ୍ଛା ଆଚ୍ଛା।
ନା ନା, ସବୁ ଏକା ସମାନ ସରିବ ନା।
ହୁଁ ହୁଁ
ସେ ଯେଉଁଟା ପାଣି ରହୁଛି କଥା ହବ କି ନାହିଁ, ସେ ପୁରା ଗାତରେ ପଡ଼ିଯିବ।
ହୁଁ। ଏବେ ତମେ ପାଣି କଥା କହୁଥିଲ ନା, ଏଇ ପାଣି ଶୁଖା ହଉଛି, ପାଣି ଶୁଖେଇ କାମ ହବ।
ହଁ ବେ, ତାର ଧାନ ବିଲରେ ତାର ପାଣି ଥିଲା ହିଁ ପାଣି ହେଇଯିବ।
ଧାନ ବିଲରେ ପାଣିକି ପାଣି ହେଇଗଲା, ଏଠି ବଗି ଗୁଡ଼ା ସବୁ ପାଣିରେ ଥିଲା ସିଏ ବି ଶୁଖିଗଲା।
ମାନେ ପାଣି ବି ମାନେ ଏକାଥରେ କାମ ଚାଲିବ ହିଁ ଚାଲିବ, କିଛି ରଖାଯିବ।
ହଁ
ରହିବା ପାଇଁ ବ୍ୟବସ୍ଥା କରାହେଇଛି।
ହଁ, ଏଇଠି ସବୁ ରହୁଛନ୍ତି, କାମ କରୁଛନ୍ତି ସେମାନେ, ଏଇଠି ରହୁଛନ୍ତି ସନ୍ଧ୍ୟାରେ ରେଷ୍ଟ ନେଇ।
ଖୋଲା ହେଇକି ପଡ଼ିଛି ଦେଖିଲୁନି
ହଁ, ଏସବୁ କବାଡ଼ି ବାଲାଙ୍କୁ ବିକ୍ରି ହବ, ଲୁହା ରଙ୍ଗ ହବ। ଭଲ ଭଲ ମେସିନ୍ ଗୁଡ଼ା ବି ଅଛି ଭିତରେ।
ନା? ଏଇ ଯୋଉ ଚକ ଗୁଡ଼ା କ'ଣ କାମ ଦବନି?
ହଁ, ସେଗୁଡ଼ା କାମ ଦେବ। ସେଇ ଯେ ନା ସୋଲ୍ଡିଂ ମେସିନ୍ର କାମ କରୁଛନ୍ତି, ସେଗୁଡ଼ା ଗ୍ୟାସ୍ ହେଉଛି। ସେ ସେଇ ଗ୍ୟାସ୍କୁ କହୁଛନ୍ତି କିଛି ହଉନି, କଙ୍କାଳର ଗ୍ୟାସ୍ ବାସ୍ନା।
ହଁ,
ଏଇଭଳି ଭାବରେ କାମ ଚାଲିଛି। ଇଏ ହେଉଛି ସେଇ ବାହାନଗାର ସ୍ପଟ୍। ଆଉ ବଗି ଭିତରେ ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମାନେ ମେସିନ୍ କଟର ମେସିନ୍ରେ ମାନେ କଟାକଟି ଚାଲିଛି ଭିତରେ, କାମ ବି ଚାଲିଛି ଏଇଭଳି ଭାବରେ, ଉପରେ ବି ଚାଲିଛି, ଏଇଭଳି ଭାବରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏତିକି ଅଲରେଡ଼ି ସବୁ ସରିଲାନି ଭଙ୍ଗା ଭଙ୍ଗି। ଏଇ ବଗି ଗୁଡ଼ା ଏଇଠି 2 3ଟା ବଗି ପଡ଼ିଥିଲା, ହେଲା କି ନାହିଁ? ଏଇଟା ସବୁ ଭଙ୍ଗା ସରିଲାନି, ସମସ୍ତେ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସବୁଆଡ଼େ ବୁଲିକି ଆସିଲୁ ଆଉ ଦେଖିଲୁ, ଆପଣମାନେ ବି ଦେଖିଲେ କି ଏଇସବୁ ଏଇଠି ପାଖାପାଖି 2 3ଟା ଖଣ୍ଡେ ବଗି ପଡ଼ିଥିଲା, ଏଇଟା ଟୋଟାଲି ହେଇସାରିଲାନି, ଭାଙ୍ଗି ସାରିଲେନି।
ତିନିଟା ଡବା
ଆଉ ଏପଟ ସାଇଡ଼୍ରେ ଚାଲିଛି, ସେପଟ ସାଇଡ଼୍ରେ ତ ବି ଆମେ ବୁଲିକି ଆଇଲୁ, ସେପଟ ସାଇଡ଼୍ରେ ବି ଭଙ୍ଗା ଚାଲିଛି।
ଦେଖନ୍ତୁ,
ଖାଲି ଏଇଠି ଟିକେ 2 3ଟା ପାଖାପାଖି ପଡ଼ିଥିଲା, ହେଇଗଲାନି କ୍ଲିନ୍।
ଆପଣମାନଙ୍କୁ ପୁରା ଦେଖାଉଛୁ, ଦେଖି ନିଅନ୍ତୁ। ମାନେ କେତିକି ଡବା ଥିଲା ତା ଭାଙ୍ଗି ଭଙ୍ଗା ଦେଲା ବେଳକୁ ମାନେ କେତିକି
ସେମାନେ ସବୁ ଲାଗିଯାଇଛନ୍ତି, କାହିଁକି ନା ଏ ଯେ ସିଲିଣ୍ଡର ଗୁଡ଼ା ତାଙ୍କୁ ସବୁ ଦିଆହେଇଛି ଡିପାର୍ଟମେଣ୍ଟ ହିସାବରେ, ଆଙ୍କୁ 2ଟା ବଗି, ତାଙ୍କୁ 2ଟା ବଗି।
ଲାଗି ହେଇଛନ୍ତି କାମରେ।
ଦେଖିପାରୁଥିବେ ବର୍ତ୍ତମାନ ହେଉଛି ଏଇଠି ସବୁ ଯାହା ସବୁ ଲୁହା ଭଙ୍ଗା ହେଲା, ଲୋଡ଼ ହେଇକି ସବୁ ପଳେଇଲାନି।
ଏଠି କାମ ସରିତେ ନାହିଁ, ପୁଣି ଏଠି ଟ୍ରକରେ ଲୋଡ଼ ହେଇକି ପଳଉଛି। ମାନେ ଏପଟେ କାମ ସରିବ, ଏପଟେ ବୁହା ଚାଲିଛି।
ଓକେ, ଏପଟେ ଚାଲିଛି କାମ। ଆଉ ଲିଜ୍ ଦିଆ ହେଇଯାଇଛି କାହାକୁ, ମାନେ କିଛି ଲୋକକୁ ଗ୍ରୁପ୍ କରିଦିଆହେଇଛି, ଏମାନେ ଏ ବଗି 2ଟା ବଗି, ସେମାନେ 2ଟା ବଗି, ସେମିତି।
ତମର 2ଟା ବଗି କି ତାଙ୍କ ସିଲିଣ୍ଡର ଏତେଟା, ସେଥିରେ ବି ତାଙ୍କର ଯଦି କିଏ କାହା ନେଉଛି ଝଗଡ଼ା ଲାଗିଯାଇଛି।
ହଁ, ଓକେ ଓକେ। କ'ଣ ଦେଖିଲ କ'ଣ ନାହିଁ, ତମେ ମୋତେ କ'ଣ କହୁଛ? କାମ ଠିକ୍ ଠାକ୍ ଚାଲିଛି ତ?
ଦେଖିଲେ ତ ଯେମିତି ମାନେ ଡର ଲାଗୁଛି ଏତେ ଜୋର ଯେ ହଁ, ସେଦିନ କଥା ମନେ ପଡ଼ିଯାଉଛି।
ଯିଏ ବି ଆସୁଛନ୍ତି ସମସ୍ତେ ଟିକେ ଟିକେ ଭିଡିଓ କରିନେଉଛନ୍ତି, ସେପଟେ କରିନେଉଛନ୍ତି, ଆମେ ଏପଟେ ଟିକେ କେମିତି କ'ଣ ଚାଲିଛି, ଏମିତି କାମ ଚାଲିଛି ସବୁ।
ମାନେ
ସିଲିଣ୍ଡରକୁ ଏମିତି ଗଡ଼ା ହେଉଛି। ତମେ କ'ଣ କହୁଛ, କାମ ଠିକ୍ ଠାକ୍ ଚାଲିଛି ତ?
ତାର କାମ ଠିକ୍ ଚାଲିବ କି ଭୁଲ ଚାଲିବ କଣ୍ଟ୍ରାକ୍ଟର
କଣ୍ଟ୍ରାକ୍ଟର ପଚାର।
ତମେ ଯେ କହିନେ କିସ ହବ, ତାଙ୍କର ତ କାମ କରିବା କଥା କରୁଛନ୍ତି,
କିଏ ଜାଣିଛି।
ଆଉ କାହିଁ ପଚାର।
ତମ କହିବା କଥାରୁ କିଛି ନାହିଁ।
କିନ୍ତୁ ଆପଣମାନେ ଏଇଠି ପୁରା ଫାଇନାଲ୍ ହେଇଯାଆନ୍ତୁ ଯେ, କିନ୍ତୁ କୌଣସି କଙ୍କାଳ ନାହିଁ କି କୌଣସି ଆତ୍ମା ନାହିଁ କି କୌଣସି ଭୂତ ନାହିଁ।
ହୁଁ, ହଁ, ଆମେ ବି ନିଜେ ଦେଖିଲୁ କି ଭିତରେ କୌଣସି କଙ୍କାଳ ଆତ୍ମା ସେମିତି କିଛି ନାହିଁ। ସବୁ ଜିନିଷପତ୍ର ଅବଶ୍ୟ କିଛି ରହିଯାଇଛି।
କାହିଁକିନା ଯେତିକି ବେଳେ ହେଇଥିଲା
କାହାର ବ୍ୟାଗ, କାହାର ଜୋତା।
ହଁ, ସେମିତି କିଛି ରହିଯାଇଛି।
ମାନେ ସବୁ ଡେଡ଼୍ ବଡ଼ିକି ଖୋଲା ହେଇସାରିଛି, ଆଉ କୌଣସି ଡେଡ଼୍ ବଡ଼ି ନଥିଲା କାହାର।
ହୁଁ,
ଆଉ ସମ୍ପୂର୍ଣ୍ଣ ଏ ମିଛ କଥା କହୁଛନ୍ତି ଯେ କଙ୍କାଳ ବାହାରିଲା କି ଇଏ ବାହାରିଲା ସେ ବାହାରିଲା କି। ଆପଣମାନେ ବି ଡରନ୍ତୁନି, ବାହାନଗାରେ ସେମିତି ଭୂତ ଫୂତ କିଛି ନାହିଁ।
ହଁ, ଯଦି ହବ ତ ସନ୍ଧ୍ୟାବେଳେ ଆସିକି ବି ଆମେ ଦେଖେଇଦେବା, ଆଉ ଟିକେ ଡର ଲାଗୁଛି କି ନାହିଁ।
ହଁ ହଁ, ସନ୍ଧ୍ୟାବେଳେ
ପଛପଟେ ଯେଉଁ ଅଡ଼ିଏନ୍ସ ସେ ଶୁଣିକି ବି ହସିଲେଣି। ଓକେ, ଯିବା।
ଯିବା, ପୁଣି ତାଙ୍କର ଲେଟ୍ ହେବ।
ଓକେ, ଚାଲନ୍ତୁ ଯିବା।
ଆପଣମାନେ ସମସ୍ତେ ଜାଣିଛନ୍ତି, କରମଣ୍ଡଳ ଦୁର୍ଘଟଣାର ଆଜି ପାଖାପାଖି 5 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏହି ଦୁର୍ଘଟଣାରେ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିବା ସେହି ଟ୍ରେନ୍ର ବଗିଗୁଡ଼ିକ ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ହେଲାଣି ପଡ଼ି ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କଲିକତାର ଏକ ଘରୋଇ କମ୍ପାନୀ ମୋହିତ ପ୍ରାଇଭେଟ୍ ଲିମିଟେଡ଼୍ ଏହାକୁ ନେଇଛନ୍ତି। ଆଉ ଏହି ବଗି ଗୁଡ଼ିକର ଉଦ୍ଧାର କାର୍ଯ୍ୟ ପାଖାପାଖି ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବ। ବଗି ଚାଲିଯିବ ସତ, କିନ୍ତୁ ସେଦିନର ସେହି କାହାଣୀ, କରୁଣ ଚିତ୍କାର, ଶହ ଶହ ଲୋକଙ୍କର ଚିତ୍କାର ମନରୁ କେବେ ବି ଯିବନି। ତେଣୁ ଆମେ ଆଜି ସେଇ ଭଗବାନଙ୍କଠାରେ ଏତିକି ପ୍ରାର୍ଥନା କରିବା, ଏମିତି ସେଇ କରୁଣ ଚିତ୍କାର କେବେ ଆମ ହୃଦୟକୁ ନ ଆସୁ। ଆଉ ସେଦିନର ସେହି ଶହ ଶହ ଚିତ୍କାରବାସୀଙ୍କର ମୃତଦେହ ଆତ୍ମାର ସଦ୍ଗତି ହେଉ। ନମସ୍କାର।